ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୀମସେନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଭୀମସେନକୁ। ଆଜିର ବ୍ଲଗ୍ରେ ଆମେ ଆଜି ବୁଲିବାକୁ ଯିବା ମନାଲି। ତ ଆପଣ ଯଦି ମନାଲି ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ କେମିତି ମନାଲି ଯାଇପାରିବେ ଆଉ କେଉଁଠି ଆପଣ ଷ୍ଟେ କରିବେ ମନାଲିରେ ଆଉ ଆପଣ ବଜେଟ୍ କ'ଣ ଲାଗିବ, ସବୁ ଇନଫର୍ମେସନ୍ ପାଇଯିବେ ଆପଣ ଏଇ ଭିଡ଼ିଓରେ। ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ବିଲକୁଲ ବି। ଯଦି ଆପଣ ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆମ ସାଙ୍ଗରେ ବୁଲିବାକୁ ଯିବା ମନାଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:46। ବର୍ତ୍ତମାନ 7:30ରେ ଆମର ଟ୍ରେନ୍ ଅଛି ଭୁବନେଶ୍ୱର ଟୁ ମନାଲି ଦୁରନ୍ତ ଏକ୍ସପ୍ରେସ୍। ତ ବର୍ତ୍ତମାନ ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ। ଚାଲନ୍ତୁ, ଟ୍ରେନ୍ ବସିବା, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ଭୁବନେଶ୍ୱର ଟୁ ମନାଲି। ଚାଲନ୍ତୁ ଯିବା ବୁଲିବାକୁ ମନାଲି। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ ଆଉ ଗାଡ଼ିକି ଆମର ବର୍ତ୍ତମାନ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆଉ ବ୍ଲଗ୍ କଲେ ଲୋକମାନେ କେମିତି ପୁରା ବୋକାଚୋଦା ଭଳିଆ ଅନଉଛନ୍ତି, ଦେଖନ୍ତୁ ଟିକେ। ଆଉ ଏଇଠି ଆମ ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଯିବା ପାଇଁ, ପୁରା ଟୋପି ଫୋପି ପିନ୍ଧିକି ମନାଲି ଯିବା ପାଇଁ ଠିଆ ହେଇଛନ୍ତି। ଆମ ଗାଡ଼ିକି ଅପେକ୍ଷା କରିଛୁ ବର୍ତ୍ତମାନ। ଆଉ ମ୍ୟାଡ଼ାମ୍ କ'ଣ କିଣିବେ ପୁରା, ଆସ। ଆଁ? ଆଣୁନ। ବର୍ତ୍ତମାନ ଟିକେ କୁଲଫି କିଣିକି ଆମେ ଖାଇବୁ, ତାପରେ ଯିବା। ହଁ। Guys, good morning. ବର୍ତ୍ତମାନ ଆମେ ପୁରା 24 ଘଣ୍ଟାର ଜର୍ଣ୍ଣି କରି ବର୍ତ୍ତମାନ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଯାଉଛୁ ଟିକେ ହୋଟେଲ ଫୋଟେଲ ନେଇକି ଫ୍ରେଶ୍ ହବୁ। ବର୍ତ୍ତମାନ ଆମେ ଅଛୁ ଭଲଭୋରେ ଯିବାକୁ ଯାଉଛୁ। ବର୍ତ୍ତମାନ ଗାଡ଼ି ଆମର ଆସିନି। ବର୍ତ୍ତମାନ ଆର୍.କେ. ଆଶ୍ରମ ପାଖରେ ଅଛୁ। ଆଉ ବର୍ତ୍ତମାନ ଆମେ ବାହାରିବୁ ମନାଲି ପାଇଁ। ଦେଖନ୍ତୁ, ଏଇଭଳିଆ ଭଲଭୋ ଆସିବ, ଏଇଭଳିଆ ଗାଡ଼ିରେ ବାହାରିବୁ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ପ୍ରଥମେ ଦିଲ୍ଲୀ ଆସନ୍ତୁ। ଦିଲ୍ଲୀ ପରେ ଆପଣ ଆର୍.କେ. ଆଶ୍ରମ ଆସନ୍ତୁ। ଆପଣଙ୍କୁ ଏଠି ବହୁତ ସାରା ବସ୍ ମିଳିଯିବ ମନାଲି ପାଇଁ। ଆଉ ରେଲୱେ ଷ୍ଟେସନ ଆସିଲା ପରେ ଆପଣଙ୍କୁ 20 ଟଙ୍କା ଲାଗିବ ପର୍ ହେଡ଼୍। ଆପଣ ଆରାମସେ ଆସିକି ଆର୍.କେ. ଆଶ୍ରମରେ ପହଞ୍ଚିବେ। ଏଠି ଆମର ବହୁତ ସାରା ବସ୍ ମିଳିଯିବ। ପଛପଟେ ଦେଖନ୍ତୁ, ଆମର ବସ୍ ଲାଗିଛି। ତ ଆମେ ଯିବୁ, ଆମ ବସ୍ ଆସିନି, ଏଇଭଳିଆ ବସ୍ ଆସିବ। ଆମେ ଏଠୁ 6ଟାରେ ବାହାରିବୁ। ଦେଖନ୍ତୁ, ମ୍ୟାଡ଼ାମଙ୍କର ଆଜି ପୁରା ଖୁସି ଅଛନ୍ତି। ମନାଲି ଆସିକି କେମିତି ଖୁସି ଅଛନ୍ତି ନା ନାହିଁ?
ମନାଲି ଥୋଡ଼ି ବି ପହଞ୍ଚିଲୁଣି।
ପହଞ୍ଚି ନାହାନ୍ତି, କାଲି ସକାଳୁ ସକାଳୁ ଆମେ ପହଞ୍ଚିବୁ। ତ ପୁରା ବ୍ଲଗ୍କୁ ଆପଣ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖାଉଛି ଆପଣଙ୍କୁ ପୁରା ଏ ଜାଗାଟାକେ ଦେଖାଉଛି, ଆର୍.କେ. ଆଶ୍ରମ, ଯେଉଁଠି ଆପଣଙ୍କୁ ପୁରା ବସ୍ ଫସ୍ ସବୁ ମିଳିଯିବ ଆଉ ଆରାମସେ ଆପଣ ମନାଲି ଯାଇପାରିବେ। ପ୍ରଥମେ ଆପଣ କିନ୍ତୁ ଆସନ୍ତୁ ଦିଲ୍ଲୀ। ଦିଲ୍ଲୀ ଆସିଲା ପରେ ଆପଣ ଆର୍.କେ. ଆଶ୍ରମ ଆସିଲେ ଆପଣ ବହୁତ ସାରା ବସ୍ ମିଳିଯିବ। ବସ୍ ଆପଣଙ୍କୁ 1000ରୁ 1500 ଭିତରେ ଆପଣ ଆରାମସେ ମିଳିଯିବ। ଚାଲନ୍ତୁ, ଦେଖାଉଛି ସୁଇଚ୍ କରି କ୍ୟାମେରା। ଦେଖ ଦେଖ, ବସ୍ ଦେଖ। अच्छा, बस देखो, यही प्रकार वॉल्वो का बस आपको मिल जाएगा, 1000 और 1500 के अंदर मिल जाएगा। ये है एरिया आर.के. आश्रम। ये बहुत सारा लोग आए हैं मनाली जाने के लिए। ବହୁତ ସାରା ଲୋକ ଅଛନ୍ତି ଏଠି ମନାଲି ଯିବା ପାଇଁ ଆସିଛନ୍ତି ଆଜି। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଦିଲ୍ଲୀରେ ବହୁତ ଥଣ୍ଡା ଅଛି। ଆଉ ଦେଖୁଛୁ ଯାଇକି ମନାଲି କେମିତି ଲାଗୁଛି ଥଣ୍ଡା। ଦେଖନ୍ତୁ, ଏଠି ଆପଣ ଆରାମସେ ଆସିପାରିବେ। ଦିଲ୍ଲୀ ଷ୍ଟେସନରେ ଓହ୍ଲେଇଲା ପରେ ଆପଣଙ୍କୁ 20 ଟଙ୍କା ପର୍ ହେଡ଼୍ ବ୍ୟାଟେରୀ ଅଟୋରେ ଆରାମସେ ଆସି ପହଞ୍ଚିବେ ଆର୍.କେ. ଆଶ୍ରମ ବସ୍ ଷ୍ଟାଣ୍ଡ। ଆଉ ଏଠୁ ଆପଣ ଆରାମସେ ବସ୍ ନେଇକି ମନାଲି ଯାଇପାରିବେ। ଚାଲନ୍ତୁ, ଆମେ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା। ପୁଣି ଥରେ ଆମେ ବ୍ଲଗ୍ରେ ଆଗକୁ କଥା ହେବା। ଆମର ଚୁମା ମ୍ୟାଡ଼ାମ୍ ସବୁ ଲଗେଜ୍ ଜଗିକି ଠିଆ ହେଇଛନ୍ତି ଏଇଠି ବର୍ତ୍ତମାନ। ଲଗେଜ୍ ଜଗୁଆଳି ବର୍ତ୍ତମାନ ଆମର ଇଏ। ଆଉ ସାର୍ ବୁଲୁଛନ୍ତି ଏଇଠି। ସାର୍, ଇଆଡ଼େ ଆସନ୍ତୁ ଟିକେ। ଦେଖନ୍ତୁ ପୁରା। ଆମର ରିଷି ଡ୍ୟାନ୍ସ କଲାଣି, କେତେଦିନ ଆସିନି, ଡ୍ୟାନ୍ସ କ୍ଲାସ୍ ଯାଇନି। ଆଉ ମ୍ୟାଡ଼ାମ୍ ମନ ଆଜି ଭାରି ଖୁସି, କୁତୁ କୁତୁ ଲାଗୁଛି ଭାରି ଆଜି ଆସିକି ମନାଲି ବୁଲିବାକୁ ଯାଉଛନ୍ତି। କିନ୍ତୁ ଆମେ ଓଭର ନାଇଟ୍ ପୁରା ଷ୍ଟେ, ଆମର ଓଭର ନାଇଟ୍ ପୁରା ଜର୍ଣ୍ଣି ହେବ। ତ ସକାଳେ ମନାଲି ପହଞ୍ଚିବୁ, ତ ପୁରା ଆପଣଙ୍କୁ ମନାଲି ବୁଲେଇବୁ। ତ ପୁରା ଭିଡ଼ିଓକୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଶା ବ୍ଲଗର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ।
ଷ୍ଟାର୍ଟ ହେଲା ଦିଲ୍ଲୀ ଟୁ ମନାଲି ବାଇ ଭଲଭୋ। ତ ଦେଖନ୍ତୁ, ଆମର ଏଇଟା ବସ୍ ଭିତରେ ଆମେ ବସିଛୁ ବର୍ତ୍ତମାନ। ମ୍ୟାଡ଼ାମ୍ ଆମର ଫୋନ୍ ଏନ୍ଜୟ କରୁଛନ୍ତି ଆଉ ଏପଟେ ଆମର ବସିଛନ୍ତି ଦୁଇ ଜଣ, ଏନ୍ଜୟ କରୁଛନ୍ତି। ଆଉ ଆଗରେ ଅଛନ୍ତି ଆମର ଜଣେ ବସିଛନ୍ତି। ତ ପୁରା ଦେଖନ୍ତୁ, ଏଇଟା ପୁରା ଭ୍ୟୁ ହେଉଛି ଭଲଭୋ ବସ୍ର ଭ୍ୟୁଟା। ବର୍ତ୍ତମାନ ଟାଇମ୍ ହେଇଛି 6ଟା 50। ପୁରା ରାତି ଲାଗିବ, ମୁଁ ପହଞ୍ଚିବୁ ସକାଳୁ ସକାଳୁ ମନାଲିରେ। ତ ମନାଲି ପରେ ପହଞ୍ଚିଲା ପରେ ପୁରା ଏନ୍ଜୟ ହେବ। ପୁରା ବ୍ଲଗ୍ ଦେଖିବେ ଆପଣମାନେ, ପୁରା ଏନ୍ଜୟ କରିବେ ଭିଡ଼ିଓକୁ। ତ ପୁରା ଇନଫର୍ମେସନ୍ ଆମେ ଦେବୁ, ଆପଣ କେଉଁଠି ଷ୍ଟେ କରିବେ, ଆପଣଙ୍କ ବଜେଟ୍ କ'ଣ ଲାଗିବ, ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମ୍ୟାଡ଼ାମ୍ ଅଛି ବସିଛନ୍ତି, ମୋବାଇଲରେ ଖେଳୁଛନ୍ତି ଗେମ୍।
ଗେମ୍ ଖେଳୁଛନ୍ତି।
ଆଉ ବାଏ ବାଏ, ପୁଣି ଆମେ ଦେଖା ହେବା ମନାଲିରେ ପହଞ୍ଚିଲା ପରେ। ଆମେ କଥା ହେବୁ। ଯାଉଛୁ ଆମେ ଟିକେ ଏବେ ରେଷ୍ଟ ନେବୁ, ଶୋଇପଡ଼ିବୁ। ତ ଦେଖା ହେବା ମନାଲି ଗଲେ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ସବୁ ମିଛ।
ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ବ୍ଲଗର ଭୀମସେନ ଚ୍ୟାନେଲ, ଓଡ଼ିଶା ବ୍ଲଗର ଭୀମସେନ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ଯିବା ମନାଲି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଢାବାରେ। ବର୍ତ୍ତମାନ ଦେଖନ୍ତୁ, ଶୀତ ଦିନ କିନ୍ତୁ ଟିକେ ଟିକେ ବର୍ଷା ହେଉଛି। ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରିବାକୁ ଟିକେ ବାହାରକୁ ଆସିଛି। ବର୍ତ୍ତମାନ ଗୋଟେ ଢାବାରେ ପହଞ୍ଚିଛୁ। ବର୍ତ୍ତମାନ ରାତି 11ଟା ବାଜିଲା। ତ ଗୋଟେ ଢାବାରେ ପହଞ୍ଚିଛୁ। ବର୍ତ୍ତମାନ ଗୋଟିଏ ଷ୍ଟପ୍ ନେବ ଗାଡ଼ି, ଡାଇରେକ୍ଟ ଯାଇ ମନାଲି ଯାଇ ପହଞ୍ଚିବ। ବାଟରେ କେଉଁଠି ଗାଡ଼ି ରହିବନି। ତ ଯିବା, ଟିକେ କ'ଣ ଖାଇବା ହାଲକା ଫୁଲକା, ତାପରେ ଯିବା ବାହାରିବା ମନାଲି। ତ ଦେଖନ୍ତୁ, ବର୍ତ୍ତମାନ ପଛପଟେ ଅଛି ଢାବାଟା। ବର୍ତ୍ତମାନ ଆହୁରି 300 କିଲୋମିଟର ପାଖାପାଖି ଅଛି ଯିବା ପାଇଁ। ତ ବର୍ତ୍ତମାନ ଆମେ କିଛି ରାସ୍ତାରେ ଅଛୁ, ତ ଢାବାକୁ ଯିବା, ଚାଲ ଖାଇବା କିଛି ହାଲକା ଫୁଲକା, ତାପରେ ବାହାରିବା ମନାଲି। ଦେଖନ୍ତୁ, ବର୍ଷା ବି ହେଉଛି ଶୀତ ଦିନରେ, ବଢ଼ିଆ ଲାଗୁଛି ଏନ୍ଜୟମେଣ୍ଟ ଆଉ ବଢ଼ିଆ। ଦେଖନ୍ତୁ, ପଛପଟେ ଆମର NH, ବହୁତ ସାରା ଗାଡ଼ି ମଟର ମନାଲି ଏଇପଟେ ହିଁ ଯାଏ, ଯିବା ଆସିବା କରେ, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ଭ୍ୟୁଜ୍ କେମିତି ଅଛି ବର୍ତ୍ତମାନ। ତ ଆପଣଙ୍କୁ କ୍ୟାମେରା ସୁଇଚ୍ କରିକି ଢାବାର ଦେଖାଉଛି, ଢାବାଟା କେମିତି ଅଛି। ଆଉ କିଛି ଆମ ଖାଇବା ମଗେଇବା, ଖାଇକି ପୁଣି ବାହାରିବା ମନାଲି। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ କ୍ୟାମେରା ସୁଇଚ୍ କରିକି। ଦେଖନ୍ତୁ, ଏଇଟା ହେଉଛି ଆମର NH, ଯାହାଦ୍ୱାରା କି ଆମେ ମନାଲି ଚଣ୍ଡିଗଡ଼ NH। ଆଉ ବର୍ତ୍ତମାନ ଯିବା ଢାବାକୁ। ଚାଲନ୍ତୁ, ଦେଖ କେତେ ସାରା ମନାଲି ବସ୍ ଏଠି ଲାଗିଛି, ବହୁତ ସାରା ବସ୍। ତ ଦେଖନ୍ତୁ, ଚାଲନ୍ତୁ ଯିବା ଢାବାକୁ, ଟିକେ ଚେକ୍ ଆଉଟ୍ କରିବା ଢାବା। ଦେଖନ୍ତୁ, ଆପଣଙ୍କୁ ସବୁ ଏଠି ଖାଇବା ପାଇଁ ମିଳିଯିବ। ତ ଏମିତି କିଛି ଅଛି ଢାବାଟା, ଯେଉଁଟାକି ଫୁଲ୍ ନାଇଟ୍ ଏଠି ଖୋଲା ରହେ ଢାବା। ତ ଏଠି ବସିଛନ୍ତି, କିଛି ଆମେ ଖାଇବା ପିଇବା ମଗେଇଛୁ ହାଲକା ଫୁଲକା ଆଉ ଏନ୍ଜୟ କରୁଛି। ଗୋଟେ କାର୍ଟୁନ୍ ନେଇକି ବୁଲୁଛି ପିଲାଟା ଯିଏ ବି। ଦେଖନ୍ତୁ, ନିଦରୁ ଉଠିଛି ବର୍ତ୍ତମାନ, ଟିକେ ଫ୍ରେଶ୍ ଫ୍ରେଶ୍ ଖାଇବା ପାଇଁ। ହଁ, କୁହନ୍ତୁ। ବର୍ତ୍ତମାନ ଯାଉ କିଛି ଖାଇବା ମଗେଇବା, ତାପରେ ଖାଇକି ଖାଇବା, ତାପରେ ବାହାରିବା ମନାଲି। ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଏଠି ଖାଇବୁ, ଖାଇକି ଆମେ ବାହାରିବୁ। ଦେଖନ୍ତୁ, ହାଇ କର, ହାଇ। ତ ଗାଇସ୍, ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଦେଖନ୍ତୁ, ଦେଖିବାକୁ ତ ପୁରା ଟେଷ୍ଟି ଲାଗୁଛି। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଇଏ ହେଉଛି ପନିର ଆଉ ମସରୁମ୍ ଆଉ ରୁଟି ନାନ୍ ମଗେଇଛୁ ଖାଇବା ପାଇଁ। ତ ଖାଇ ଦେଇକି ବାହାରିବା। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ଆମର ଗୋଟେ ପିଲା ମୋବାଇଲରେ ସେଲ୍ଫି ନେବାରେ ବିଜି। ତ ଖାଇବା ତ ଟେଷ୍ଟ ସେମିତି କିଛି ଖାସ୍ ନାହିଁ, ନର୍ମାଲ ଖାଇବା। ରୁଟିର ଅବସ୍ଥା ଦେଖନ୍ତୁ, ପୋଡ଼ି ପୁରା ପୋଡ଼ା ରୁଟି, ପୁରା ଟାଣ। ଆଉ ପ୍ରାଇସ୍ ବି ପୁରା ହାଇ ଅଛି ଏଠି। ଆଉ ଟେଷ୍ଟ ଏତେ ଖାସ୍ ନାହିଁ, ନର୍ମାଲ, ଆପଣ ଖାଇପାରିବେ। ରାତିରେ ଆସି ବାଧ୍ୟରେ ଖାଇବାକୁ ପଡ଼ୁଛି। ଚାଲନ୍ତୁ ଜଲ୍ଦି ଖାଇକି ବାହାରିବା। ଆଉ କ'ଣ ଭଲ ଲାଗୁଛି?
ଆଭରେଜ।
ଭଲ ଲାଗୁଛି? ଟେଷ୍ଟ କେମିତି ଅଛି?
ନର୍ମାଲ।
ଟେଷ୍ଟ କେମିତି ଅଛି? ହଁ, ଦେଖୁ ଭଲ ଲାଗିବ ଇଏ କାରଣ ସବୁ ଯାହା ଦେଲେ ଖାଇଦେବେ ସବୁ।
ଦେଖ, ଦିଟା ରୁଟି ପୁରା ଭଲ ଅଛି।
ରୁଟି ଭଲ ଅଛି, କିନ୍ତୁ ଭଲ ଲାଗୁନି ଟେଷ୍ଟ।
କିଛି ଜିନିଷ ଭଲ।
ପୁଅ, କେମିତି ଲାଗୁଛି ଖାଇବା?
ଭଲ ଲାଗୁଛି।
ହଁ, ଭଲ ଅଛି ଖାଇବା? ଭଲ କେତେ ଭଲ? ଗୁଡ୍। କେତେ ଷ୍ଟାର? 4 ଷ୍ଟାର। ତମର କେତେ ଷ୍ଟାର?
ଏଇଟା ଚୁଲିରେ ତିଆରି ହେଉଛି ବୋଲି ରୁଟିଟା ଏମିତି ପୋଡ଼ି ଯାଇଛି, ନହେଲେ ଟେଷ୍ଟ ଭଲ ଅଛି।
ଆଉ ଗ୍ରେଭି କେମିତି ଲାଗୁଛି?
ଗ୍ରେଭି ବି ଭଲ ଲାଗୁଛି।
ଦେଖ, ଏଇ ଦୁଇଟା ପିଲା, ଇଏ ଗୋଟେ ଯାହା ଦେବାକୁ ଭଲ ଲାଗିବ, କିନ୍ତୁ ଆମକୁ ଟିକେ ଟେଷ୍ଟ ଆମ ପାଇଁ ଟିକେ ମ୍ୟାଟର୍ କରେ। ତ ଟେଷ୍ଟ ଆମ ପାଇଁ ଏତେ ବେଟର୍ ନାହିଁ। ହଁ, ଆଭରେଜ୍ ଖାଇପାରିବେ, କିନ୍ତୁ ଏତେ ବେଟର୍ ନାହିଁ। ଏଇ ଦୁଇ ଜଣ ଟେଷ୍ଟ ଜାଣିପାରନ୍ତିନି, ଲଙ୍କା ଲୁଣ କିଛି ଜାଣିପାରନ୍ତିନି ଏ ଦୁଇଟା। କିନ୍ତୁ ଆମ ତିନି ଜଣଙ୍କର ମତ ହେଉଛି ଆଭରେଜ୍ ଅଛି, ତ ମାନେ ଆଭରେଜ୍ ଅଛି।
ହଁ, ମୁଁ ବି ତ ସେୟା କହୁଛି ନା।
ତୁ ସେଇଆ କହିଲୁ, ତୁ କହିଲୁ ଭଲ ଲାଗୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନାଲିରେ। ଦେଖନ୍ତୁ କେମିତି ସ୍ନୋଫଲ୍ ଏଠି ହେଉଛି ଆଉ ବହୁତ ବଢ଼ିଆ ଶୀତ ବି ଲାଗୁଛି। କିନ୍ତୁ ବର୍ତ୍ତମାନ ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆପଣ ଯଦି ଆସୁଛନ୍ତି ଭଲପୁରରେ, ଆପଣ ଟ୍ୟାକ୍ସି ଷ୍ଟାଣ୍ଡରେ ପହଞ୍ଚିବେ। ଆଉ ଏଠି ଆପଣଙ୍କୁ ପର୍ ହେଡ଼୍ 200 300 ଟ୍ୟାକ୍ସି ଆପଣଙ୍କୁ ମିଳିଯିବ। ଆପଣ ଆରାମସେ ଆପଣ ହୋଟେଲ ନେଇପାରିବେ। ଆଉ ଦେଖୁଛୁ ଆମର କେମିତି ସ୍ନୋଫଲ୍ ହେଉଛି। ଆମେ ଯାଉଛୁ ଆମର ଗାଡ଼ି ନେବା ପାଇଁ। ବର୍ତ୍ତମାନ ସକାଳ 8ଟାରେ ଆମେ ପହଞ୍ଚିଲୁ, 8:30 ବର୍ତ୍ତମାନ। ଆଉ ଆମ ଗାଡ଼ି ନମ୍ବର 5098, ଗାଡ଼ି ନମ୍ବର ଦେଖ। ପହଞ୍ଚିଲୁ, ଚାଲନ୍ତୁ ବସିବା। ଦେଖ କେମିତି ବରଫ ସାରା ସାର୍ଟ ସାରା ପଡ଼ିଛି ବରଫ, ଦେଖିପାରୁଥିବେ ଜ୍ୟାକେଟ୍ରେ। ଦେଖାଉଛି ଆପଣଙ୍କୁ ସୁଇଚ୍ କରିକି କ୍ୟାମେରା। ଦେଖନ୍ତୁ କେମିତି ସ୍ନୋଫଲ୍ ହେଉଛି। ଦେଖନ୍ତୁ ଆମର କେତେ ସ୍ନୋଫଲ୍। ମ୍ୟାଡ଼ାମ୍ ପୁରା ପଛରେ ରହିଯାଇଛନ୍ତି, ବହୁତ ବ୍ୟାଗ୍ ଧରିଦେଇଛନ୍ତି। ଦେଖନ୍ତୁ ସ୍ନୋଫଲ୍, ସ୍ନୋ ଦେଖନ୍ତୁ, ସ୍ନୋ କେମିତି ସ୍ନୋଫଲ୍ ହେଉଛି। मज़ा आ गया। स्नोफॉल का हमको चाहिए था। ବହୁତ ମଜା ଆସୁଛି। ଥଣ୍ଡା ବହୁତ ଲାଗୁଛି। କ'ଣ ଲାଗୁଛି?
ବହୁତ ଥଣ୍ଡା ଲାଗୁଛି।
ମଜା ବି ଆସୁଛି।
ରଖିନି ମୋର।
ହାତ ପୁରା ଦେଖନ୍ତୁ କେମିତି ହେଇଯାଉଛି। ଦେଖନ୍ତୁ କେତେ ସାରା ଟ୍ୟାକ୍ସି ଲାଗିଛି। ଧଇଲ ଏଟା ଫୋନ୍ ଆଇଲାନି। ସ୍ନୋଫଲ୍। ଗାଡ଼ି ମିଳିଲା। 5098 ଗାଡ଼ି ନମ୍ବର ଦେଖି ଦେଖି ଆସ। 5098। ନା, ଆଗରେ ଅଛି ସେ।
दे तो लगेज। हाँ, थोड़ी बहुत है।
ହଁ, ପାଇଲ। 5298। हम उधर साइड खड़े हैं, गाड़ी आ रहे हैं अपने बोले।
ये गेट था यहाँ सामने।
हम उधर साइड ना, आप तो वही बोल रहे ना, वो जिधर से आए वही खड़े।
वो अपना सामान लगे।
ଦେଖନ୍ତୁ କେମିତି ସ୍ନୋ ଫଲ୍ ହେଉଛି। ଲଗେଜ ଆପଣ ରଖିବା, ଯିବା ହୋଟେଲ। वाह, नहीं दे दो, इसे क्या रखना है भाई? देखो कितना सारा स्नो बैग रे।
ଭାଲୁଟାକୁ ଧର।
ଦେଖନ୍ତୁ ଭାଲୁ, ଦେଖନ୍ତୁ ମୁଣ୍ଡରେ ସ୍ନୋ।
ଭୁଲ ଏ ପିଲା, ଭାଲୁଟାକୁ ଧର।
वो बैग जल्दी करो भाई।
ବହୁତ ବଢ଼ିଆ ମଜା। କେମିତି ଲାଗୁଛି? କେମିତି ଲାଗୁଛି? ସ୍ଲୋ ମୋସନ୍ ଭିଡ଼ିଓ। ତ ଚାଲନ୍ତୁ, ବର୍ତ୍ତମାନ ହୋଟେଲକୁ ଯାଇକି ଆମେ କଥା ହେଉଛୁ। ମାନେ ପୁରା ଥଣ୍ଡା ଲାଗୁଛି। ହୋଟେଲ ଯାଇକି ଆମ ସାଙ୍ଗେ, ଆପଣଙ୍କ ସାଙ୍ଗେ ଆମେ କଥା ହେଉଛୁ ବ୍ଲଗ୍ରେ। ଦେଖନ୍ତୁ ସ୍ନୋଫଲ୍।
इसको आगे रख।
ପୁରା ସ୍ନୋ, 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 ପୁରା ସ୍ନୋରେ ଭର୍ତ୍ତି ହେଇଗଲାଣି।